राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधिनी, सो तेरो आधिनी, सो तेरो आधिनी। प्रातः स्मरण प्रातः वंदन परम पूज्य गुरुदेव चरण कोटि कोटी प्रणाम। सर्वनियंता सर्व कारणम कारणम सच्चिदानंद परम ब्रह्म जगदीश्वर घट घट वासी काल पुरुष विराट पुरुष, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ବୈଷ୍ଣବମାନଙ୍କୁ ଆଜି ଶ୍ରୀରାମଚରିତ କଥାମୃତର 64ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କୁ ପାଦତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ କଥାମୃତରେ ପ୍ରବେଶ କରିବା। କାଲି କଥାକୁ ଶୁଣୁଥିଲେ ଯେ ରାଜା ପ୍ରତାପ ଭାନୁଦେବ କିଭଳି ଭାବରେ ସେଇ ଛଦମ ଯେଉଁ ମୁନି ଋଷି ଥିଲେ, ସେଇ କିଭଳି ଭାବରେ ତାଙ୍କ ନାଁ ପଚାରିଲେ। ନାଁ କହୁଛନ୍ତି କଣ ନା, ମୋ ନାଁ ହଉଛି ଏବଂ ସେ କଣ କରୁଛନ୍ତି ନା, ତାଙ୍କୁ ଆଶୀର୍ବାଦ କରୁଛନ୍ତି, ବରଦାନ କରି ମାଗୁଛନ୍ତି ଯେ ମୋତେ ଏଇଭଳି ଏକ ବର ଦିଅ ଯାହାକି ମୋ ଦ୍ୱାରା ଜରା ହେବ ନାହିଁ କି ବ୍ୟାଧି ନାହିଁ ଏବଂ ଏକ ସହସ୍ର କଳ୍ପ ବର୍ଷ ମୁଁ ସାଧନା କରିବି। ଏଇଭଳି ଭାବରେ ଏଇ ପ୍ରତାପ ଭାନୁଦେବ ସେ ଛଦମ ସେ ଋଷିଙ୍କ ଠାରୁ ବର ପ୍ରାପ୍ତ ମାଗୁଛନ୍ତି। ସେ ମଧ୍ୟ ଅଭୟ ବର ପ୍ରଦାନ କରିଦେଉଛନ୍ତି ଯେ ସେ ହିଁ ହଉ, ତଥାସ୍ତି ହଉ। ତେବେ ଚାଲନ୍ତୁ ଦୋହା ସଂଖ୍ୟା 165କୁ ଯିବା। एवं अस्तु कही कपट मुनि बोला, कुटिल बहरी मिलब हमार भूलाव निज कहतु तमहीर। ଏବଂ ଅସ୍ତୁ ତାହା ହିଁ କହି ସେ କପଟ ମୁନି କହିଲା, କିନ୍ତୁ ତୁମେ ମୋ ସହିତ ସାକ୍ଷାତ କରିଥିବା ବିଷୟ କିମ୍ବା ବାଟ ବୁଲିଥିବା ବିଷୟକୁ କାହାକୁ କହିବ ନାହିଁ। ଯଦି କହିଦେବ ତେବେ ମୋତେ ପରେ ଆଉ ଦୋଷ ଦେବ ନାହିଁ। ଏଇଭଳି ଭାବରେ କଣ୍ଡିସନ ରଖିଲା ଯେ କଥାକୁ ତୁମେ କାହାକୁ କହିବ ନାହିଁ, କି ବା ଜଙ୍ଗଲରେ ବାଟ ଭୁଲି ଯାଇଥିଲ କି ମୋ ସହିତ ସାକ୍ଷାତକାର ହେଲା, ଏ କଥା ତୁମେ କାହାକୁ କହିବ ନାହିଁ। ନା ତା ତୁମେ ତୋହି ବର ଯାଉ ରାଜା, କହେ କଥା ତବ ପରମ ଯାଜା, ଛଟୋ ଶ୍ରବଣ ଇହ ପରଦ କହାନୀ, ନାଶ ତୁମର ସତ୍ୟ ମମ ବାଣୀ। କହୁଛନ୍ତି ହେ ରାଜନ, ମୁଁ ତୁମକୁ ମନା କରିବା କାରଣ ଏଇକି ଯେ ଏଇ ପ୍ରସଙ୍ଗ କହିଦେଲେ ତୁମର ବଡ଼ କ୍ଷତି ହେବ। ଏକଥା ଷଷ୍ଠ କାନରେ ତୃତୀୟ ଲୋକ କାନରେ ବାଜିବା ମଧ୍ୟ ତୁମେ ନାଶ ହୋଇଯିବ। ମୋର ଏଇ ବଚନ ସତ୍ୟ ବୋଲି ଜାଣ। ତୁମେ ଯଦି କାହାକୁ ତୃତୀୟ ଲୋକକୁ କହିବ ତାହେଲେ ତୁମେ ନାଶ ହେଇଯିବ। ଏ ବଚନ ମୋର ସିଦ୍ଧ। ୟ ପ୍ରଗଟେ ଅଥବା ଦ୍ୱିଜ ଶ୍ରାପା, ନାଶ ତୋର ସୁନୁ ଭାନୁ ପ୍ରତାପ, ଆନୟ ଉପାୟ ନିଧନ ତौ ନାହିଁ, ଯହି ହରିହର କୋପହି ମନ ମାହି। କହୁଛନ୍ତି ହେ ପ୍ରତାପ ଭାନୁ ଶୁଣ, ଏ କଥାଟି ପ୍ରକାଶ କରିଦେଲେ କିମ୍ବା ବ୍ରାହ୍ମଣମାନଙ୍କ ଅଭିଶାପ ପଡ଼ିଗଲେ ତୁମର ବିନାଶ ଘଟିଯିବ। ଅନ୍ୟ କୌଣସି ଉପାୟରେ ଏପରିକି ବ୍ରହ୍ମା ଶଙ୍କର କ୍ରୋଧ କରି ମଧ୍ୟ ତୁମର ମୃତ୍ୟୁ ହେବ ନାହିଁ। କହୁଛନ୍ତି, ଯଦି ବ୍ରାହ୍ମଣମାନେ ଚାହିଁବେ ତୁମକୁ ବିନାଶ କରିପାରିବେ। ଏ ତୁମେ ଏ କଥାକୁ କାହାକୁ ପ୍ରକଟ କଲ, ତାହେଲେ ତୁମର ବିନାଶ ହେବ। ଏଇଭଳି ଭାବରେ ମଧ୍ୟ ଭଗବାନ ଶଙ୍କର, ଭଗବାନ ହରି ମଧ୍ୟ କ୍ରୋଧିତ ହେଲେ ତୁମର ବିନାଶ କରିପାରିବେ ନାହିଁ। ନା ସତ୍ୟନାଥ ପଚ ଗହି ନୃପ ଭାଷା, ଦ୍ୱିଜ ଗୁରୁ କୃପ କହୁ ଗୋରାଖା। ରାଖଇ ଗୁରୁ ଜଇ କୋପ ବିଧାନ, ଗୁରୁ ଗୁର ବିରୋଧ ନେଇ କୋ ଜଗତ୍ରାତା। କହୁଛନ୍ତି, ରାଜା ତପସ୍ୱୀର ପାଦ ଧରି ପକେଇଲେ, ହେ ସ୍ୱାମୀ, ଆପଣ ସତ କଥା କହିଲେ। ବ୍ରାହ୍ମଣଙ୍କ ଗୁରୁଙ୍କ କ୍ରୋଧରୁ କିଏ ଭଲ ରକ୍ଷା ପାଇପାରେ କୁହନ୍ତୁ ତ? ବ୍ରହ୍ମା କ୍ରୋଧ କଲେ ସେଥିରୁ ଗୁରୁ ବଞ୍ଚାଇ ଦେବେ, କିନ୍ତୁ ଗୁରୁ କ୍ରୋଧ କଲେ ସେଥିରୁ ରକ୍ଷା ଲୋକ ଜଗତରେ କେହି ବି ନାହିଁ। ଗୁରୁ ହେଉଛନ୍ତି ଶ୍ରେଷ୍ଠ, ଗୁରୁଙ୍କ କ୍ରୋଧରୁ କେହି ରକ୍ଷା କରିପାରିବେନି। ଯୌ ନ ଚଲବ ହମ କହି ତୁମ୍ହାରେ, ଓ ନାଶ नहीं सोच हमारे। ଏକ ହିଁ ଡର ଡର ପତି ମନ ମୋରା, ପ୍ରଭୁ ମହି ଦେव ଶ୍ରାପ ଅତି ଘେନା। କହୁଛନ୍ତି, ଯଦି ମୁଁ ଆପଣଙ୍କ କଥା ଅନୁସାରେ ନ ଚଳେ ତେବେ ମୋର ମୃତ୍ୟୁ ହୋଇଯାଉ, ମୋର ସେତିକି ଚିନ୍ତା ନାହିଁ। ହେ ପ୍ରଭୁ, ବ୍ରାହ୍ମଣ ଅଭିଶାପ ଅତି ଭୟଙ୍କର, ମୁଁ ସେଇ ଗୋଟିଏ କଥାକୁ ହିଁ ଡରୁଛି। ଦୋହା ସଂଖ୍ୟା 166। ନା ଦୋହି ବିପ୍ରବଶ ଗୌନ ବିଧି, କହଉ କୃପା କରି ସୋ। ତୁମ ଯଦି ଦୀନ ଦୟାଳ ନିଜ ହିତୁ ନ ଦେଖାଉ କୋଇ। ସେଇ ବ୍ରାହ୍ମଣମାନେ କିପରି ବଶ ହୋଇପାରିବେ, କୃପା କରି ତାହା ବି କହିଦିଅନ୍ତୁ। ହେ ଦୀନ ଦୟାଳୁ, ଆପଣଙ୍କ ଛଡ଼ା ମୁଁ ଆଉ କାହାକୁ ନିଜର ହିତାକାଂକ୍ଷୀ ବୋଲି ଦେଖିପାରୁନାହିଁ। କହୁଛନ୍ତି, ହେ ଗୁରୁଦେବ, ଯେଉଁ ବ୍ରାହ୍ମଣମାନେ ମୋତେ କୋପ କରି ବିନାଶ କରି ଆପଣଙ୍କ ମନରେ ସନ୍ଦେହ ହେଉଛି, ସେ ବ୍ରାହ୍ମଣମାନଙ୍କୁ କିଭଳି ଭାବରେ ବଶୀଭୂତ କରାଯାଇପାରିବ, ତାଙ୍କୁ କିଭଳି ଭାବରେ ତାଙ୍କର ମନ କଥା ମୁଁ ଜାଣିପାରିବି, କୌଣସି ମୋର ଅପରାଧ ହେବ ନାହିଁ, ସେ କଥାଟି ମୋତେ କହିଦିଅନ୍ତୁ। ନା ସୁନୁ ନୃପ ବିବିଧ ଯତନ ମଗ ମାହି, କଷ୍ଟ ସାଧ୍ୟ ପୁନି ହୋଇ କି ନାଇଁ। ଅହଇ ଏକ ଅତି ସୁଗମ ଉପାୟ, ତାହା ପରନ୍ତୁ ଏକ କଠିନାଇ। ତପସ୍ୱୀ କହିଲା, ହେ ରାଜନ, ସଂସାର ତ ବହୁତ ଉପାୟ ରହିଛି, କିନ୍ତୁ ସେସବୁ ବଡ଼ କଷ୍ଟସାଧ୍ୟ। ପୁଣି ସେସବୁ କଲେ ଉଦ୍ଦେଶ୍ୟ ସିଦ୍ଧି ହେବ କି ନାହିଁ ସନ୍ଦେହ। ଅବଶ୍ୟ ଗୋଟିଏ ଅତି ସହଜ ଉପାୟ ଅଛି, ତଥାପି ସେଥିରେ କି କିଛି ଗୋଟିଏ ଅସୁବିଧା ଅଛି। କହିଲେ, ଉପାୟ ତ ଅନେକ ଅଛି, କିନ୍ତୁ ତା ଭିତରେ ଗୋଟିଏ ସହଜ ଉପାୟ ଅଛି। ସେ ଉପାୟ କଲେ ସିଏ ସହଜରେ ହେଇପାରେ, କିନ୍ତୁ ତା ଦେହରେ ଟିକେ ଛୋଟିଆ କଷ୍ଟ କରିବାକୁ ପଡ଼ିବ। କ'ଣ କଷ୍ଟ କରିବାକୁ ପଡ଼ିବ? ନା ମମ ଅଧୀନ ଯୁଗତି ନୃପ ସୋଇ, ମୋର ଯାବତ ନଗର ନ ହୋଇ। ଆଜ ଲଙ୍ଗେ ଅରୁ ଜବତ ଭଉ, କାହୁ କେ ଗୃହ ଗ୍ରାମ ନ ଗୟೋ। କହୁଛନ୍ତି, ତାର ଯୁକ୍ତିଯୁକ୍ତ ସମାଧାନ ଅବଶ୍ୟ ମୋ ହାତରେ କଥା ଅଛି, କିନ୍ତୁ ମୁଁ ତୁମ ନଗରକୁ ମୋ ପାଇଁ ଯିବା ହୋଇପାରିବ ନାହିଁ। ଜନ୍ମ ହେବା ଦିନୁ ଆଜି ଯାଏ ମୁଁ କାହା ଘରକୁ କାହା ଗ୍ରାମକୁ ଯାଇନି। କହୁଛନ୍ତି, ସହଜ ହବ ଯେ, କିନ୍ତୁ କଥା ହେଉଛି ମୁଁ ଯଦି ଯାଆନ୍ତି ତୁମ ନଗରକୁ ତାହେଲେ ସହଜ ହେଇଥାନ୍ତା। ଯେହେତୁ ମୁଁ ଜନ୍ମ ହେବା କାହା ଜାଗାକୁ ଯାଇନି, କାହା ଘରକୁ ଯାଇନାହିଁ, ତେଣୁ ଏଇଟା ଅସୁବିଧା ହିଁ କରୁଛି। ଯାଉ ନ ଯାଉ ତ ହୋଇ ଅକାଜୁ, ବନାଇ ଅସମ ଆନୁ। ସୁନି ମହିଷ ବୋଲଇ ମୃଦୁବାଣୀ, ନାଥ ନିଗମ ଅସି ନୀତି ବଖାନି। କହୁଛି, ତଥାପି ଯଦି ନ ଯାଉଛି ତେବେ ତୁମେ କାମ ବିଗିଡ଼ିଯିବ। ଇଏ ଗୋଟେ ବଡ଼ ସମସ୍ୟା ଆସି ପହଞ୍ଚିଗଲା। ଏହା ରାଜା କୋମଳ କଣ୍ଠରେ କହିଲେ, ହେ ନାଥ, ବେଦରେ ନୀତିବାକ୍ୟ ଅଛି ଯେ, ସେ କହୁଛନ୍ତି, ସେଇ ଯୋଉ ଛଦ୍ମବେଶୀ ତପସ୍ୱୀ କହୁଛନ୍ତି, ଗୋଟେ କାମ ଅଛି, ଯଦି କାମଟା ଠିକ ସେ ନହେଲା କାମଟା ବିଗିଡ଼ିଯିବ। ଇଏ ଗୋଟେ ବଡ଼ ସମସ୍ୟା ଆସି ପହଞ୍ଚିଲା। ଏଣୁ ରାଜା କୋମଳ କଣ୍ଠରେ କହିବାକୁ ଲାଗିଲେ। କଣ କହିଲେ ନା, ବଡ଼େ ସ୍ନେହ ଲଘୁ ଫରକ ରାହେ, ଗିରି ଗିରି ନିଜ ଶିର ନ ସଦା ତୃଣ ଧରାଏ। ଜଲଧି ଅଗଧି ମୌଲ ବହି ଫେନୁ, ସନ୍ତତ ଧରନି ଧରତ ଶିର ତେନୁ। କହୁଛନ୍ତି, ବଡ଼ମାନଙ୍କୁ ସାନମାନଙ୍କୁ ସ୍ନେହ କରନ୍ତି। ପର୍ବତ ନିଜ ମସ୍ତକରେ ସର୍ବଦା ତୃଣ ଧାର କରିଥାଏ ଏବଂ ଅଗାଧ ସମୁଦ୍ର ନିଜ ମସ୍ତକରେ ସର୍ବଦା ଫେଣ ବହନ କରିଥାଏ ଏବଂ ଧରଣୀ ନିଜ ମସ୍ତକରେ ସର୍ବଦା ଧୂଳି ହିଁ ଧାରଣ କରିଥାନ୍ତି। କହୁଛନ୍ତି, ବଡ଼ମାନେ ଅତ୍ୟନ୍ତ ସ୍ନେହରେ ସାନମାନଙ୍କୁ ମସ୍ତକରେ ଧାରଣ କରିଥାନ୍ତି। ଯେମିତି ବିରାଟ ପର୍ବତ ତା ଭିତରେ ଚୁପରେ ଛୋଟ ଛୋଟ ଗଛମାନଙ୍କୁ ଧାରଣ କରିଛନ୍ତି, ଯେମିତି ବିରାଟ ସମୁଦ୍ର ତା ଉପରେ ସମୁଦ୍ରରେ କ'ଣ ଫେଣ ଭାସୁଥାଏ ଏବଂ ଧରଣୀ ନିଜ ମସ୍ତକରେ କ'ଣ କରେ ନା ଧୂଳି କଣାକୁ ଧାରଣ କରେ। ସେଇଭଳି ଭାବରେ ମହାନ ବ୍ୟକ୍ତିମାନେ କ'ଣ କରନ୍ତି ନା ସାନମାନଙ୍କୁ ଅଗ୍ରାଧିକାର ଦିଅନ୍ତି। ଦାସ କହି ଗହେ ନରସ ପଦ ସ୍ୱାମୀ ହୋ କୃପାଲ, ମୋହି ଲାଗି ଦୁଃଖ ସହିୟ ପ୍ରଭୁ ସଜନ ଦୀନ ଦୟାଲ। ଏପରି କହି ରାଜା କପଟ ମୁନିର ପାଦ ଧରି ପକେଇଲେ, କହିଲେ, ହେ ସ୍ୱାମୀ, କୃପା କରନ୍ତୁ, ଆପଣ ସନ୍ଥ ଦୀନ ଦୟାଳୁ, ହେ ପ୍ରଭୁ, ମୋ ପାଇଁ ଏତିକି କଷ୍ଟ ନିଶ୍ଚୟ ସହନ୍ତୁ। ରାଜା କଣ କଲେ? ମୁନିଙ୍କ ପାଦ ଧରିଲେ। ଆପଣ କହିଲେ, ଆପଣ ସନ୍ଥ ଦୟାଳୁ, ଆପଣ ଏତିକି ଟିକେ ମୋ ପାଇଁ କାମ କରିଦିଅନ୍ତୁ। ନା ଜାନି ରୂପହି ଆପନ ଅଧୀନ, ବୋଲା ତପସ କପଟ ପ୍ରାଚୀନ। ସତ୍ୟ କହଉ ନୃପତି ସୁନୁ ତୋଇ, ଜଗ ନାହି ଦୁର୍ଲଭ କଛୁ ମୋହି। ରାଜା ତାର ଅଧୀନ ଜାଣି ସେଇ କପଟ ବସି ତପସ୍ୱୀ କଲେ, ହେ ରାଜନ ଶୁଣ, ମୁଁ ତୁମକୁ ସତ କହୁଛି, ଜଗତରେ ମୋ ପାଖରେ କିଛି ବି ଅସାଧ୍ୟ ନାହିଁ। କହୁଛି, ଜଗତରେ ମୋ ପାଇଁ କିଛି ବି ଅସାଧ୍ୟ ନାହିଁ, ସବୁ ସାଧ୍ୟ ଅଟେ। ଆଉ କାଲ ମେ କରି ହଉ ତୋର ମନ ତନ ବଚନ ଭଗତ ତୋ ମେରା, ଯୋଗ ଯୁଗତି ତପ ମନ୍ତ୍ର ପ୍ରଭାଉ, ଫଲଉ ତବ ହିଁ ଜବ କରିୟ ଦୁରାଉ। ତୁମ କାମ ମୁଁ ଅବଶ୍ୟ କରିବି, କାରଣ ତୁମେ କାୟ ମନୋବାକ୍ୟରେ ମୋର ଭକ୍ତ ଏବଂ ମୁଁ ଗୋପନରେ କରାଇଗଲେ ହିଁ ଯୋଗ ଯୁକ୍ତି ତପ ମନ୍ତ୍ର ପ୍ରଭାବ ଫଳବତୀ ହୁଏ। କହିଲେ, ଯଦି ମୁଁ ଗୋପନରେ ଏସବୁ କାମ କରିବି, ଇଏ ମଧ୍ୟ ଫଳପ୍ରାପ୍ତି ହେବ। ତୁମେ ମୋର ଭକ୍ତ ହେଇସାରିଲଣି ଏବଂ ତୁମେ ମୋର ଅଧୀନ ହେଇସାରିଲଣି, ତେଣୁ ନିଶ୍ଚିତ ଭାବେ ତୁମ ପାଇଁ ଏ କାମ ମୁଁ କରିବି। ପୁନି ତିନ କେ ଗୃହ ଯେ ହଉ ଯୋଉ, ତବ ବସ ହୋଇ ନୃପ ସୁନୁ ସୋଇ, ଯାଇ ଉପାୟ ରଚହୁ ନୃପ ଏହୁ, ସମ୍ବତ ଭରି ସଂକଳ୍ପ କର। କେବଳ ସେତିକି ନୁହେଁ, ସେଇ ଅନ୍ନ ଖାଇଥିବା ଲୋକଙ୍କ ଘରେ ଯେ କେହି ଭୋଜନ କରିବ, ସେ ମଧ୍ୟ ତୁମର ବଶ ହୋଇଯିବ। ହେ ରାଜନ, ଯାଇ ଉପାୟ କର, ପୁରା ବର୍ଷଟିଏ ବ୍ରାହ୍ମଣ ଭୋଜନ କରିବାକୁ ସଂକଳ୍ପ କର। ନ ଯାଉ ନରେଶ ମେ କରୋ ରସୋଇ, ତୁମ ପରସହୁ ମୋଇ ଜାନି ନ କୋଇ। ଅନସ ଜୋଇ ଜୋଇ ଭୋଜନ କରଇ, ଶୋଇ ଶୋଇ ତ ଆୟୁଷ ଅନୁରାଇ। କହୁଛନ୍ତି, ହେ ନରପତି, ମୁଁ ଯଦି ରୋଷେଇ କରିବି ଆଉ ତୁମେ ସେଇ ଅନ୍ନ ପରସିବ, ମୋତେ ଯଦି କେହି ଜାଣିପାରିବେ ନାହିଁ, ତେବେ ଯେଉଁମାନେ ସେ ଅନ୍ନ ଖାଇବେ ସେମାନେ ସମସ୍ତେ ତୁମର ଆଜ୍ଞାକୁ ଅନୁସରଣ କରିବେ। ପୁନି ତିନ କେ ଗୃହ ଯେ ହଉ ଯୋଉ, ତବ ବଶ ହୋଇ ନୃପ ସୁନୁ ସୋ, ଯାଇ ଉପାୟ ରଚହୁ ନୃପ ଏହୁ, ସମ୍ବତ ଭରି ସଂକଳ୍ପ କରହୁ। କେବଳ ସେତିକି ନୁହେଁ, ସେ ଅନ୍ନ ଖାଇଥିବା ଲୋକଙ୍କ ଘରେ ଯେ କେହି ଭୋଜନ କରିବ, ସେ ମଧ୍ୟ ତୁମର ବଶ ହୋଇଯିବ। ହେ ରାଜନ, ଯାଇ ଉପାୟ କର, ପୁରା ବର୍ଷଟିଏ ବ୍ରାହ୍ମଣ ଭୋଜନ କରିବାକୁ ସଂକଳ୍ପ କର। ଏଇଭଳି ଭାବରେ ସେ କପଟ ମୁନି ରାଜାଙ୍କ ଏଇ କପଟ କଥା କହିକି ମନକୁ ମୋହି ନଉଛି ସେଇଭଳି। ନୀତ ନୂତନ ଦ୍ୱିଜ ସହସ ଶତବରେ ସହିତ ପରିବାର, ମେ ତୁମ୍ହାରେ ସଂକଳ୍ପ ଲାଗି ଦିନହୁ କରିବି ଯେ ନାର। ପ୍ରତିଦିନ 1 ଲକ୍ଷ ବ୍ରାହ୍ମଣକୁ ସଗୁଣ୍ଡେ ନିମନ୍ତ୍ରଣ କରିବି ମୁଁ ତୁମର ସଂକଳ୍ପ, ଅର୍ଥାତ୍ ଏକ ବର୍ଷ ବୁଝା ଯାଏ ପ୍ରତିଦିନ ଅନ୍ନ ବ୍ୟଞ୍ଜନ ରାନ୍ଧି ଦେଉଥିବି। କହୁଛନ୍ତି, ହେ ଗୁରୁଦେବ, ଆପଣଙ୍କର କଥାକୁ ମାନି, ବଚନକୁ ମାନି 1 ଲକ୍ଷ ବ୍ରାହ୍ମଣକୁ କୁଟୁମ୍ବକୁ ନିମନ୍ତ୍ରଣ କରିବି, ତୁମର ପ୍ରତିଦିନ ଅନ୍ନ ବ୍ୟଞ୍ଜନ ଯୋଗାଉଥିବି। ଏହି ବିଧି ଭୂପ କଷ୍ଟ ଅତି ଥୋରେ, ହୋଇ ସକଲ ବିପ୍ରବଶ ତୋରେ। କରି ହଇ ବିପ୍ର ହୋମ ମଖ ସେବା, ତେହି ପ୍ରସଙ୍ଗ ସହଜେ ବସ ଦେହ। ହେ ରାଜନ, ଏହି ଉପାୟ ଖୁବ କମ ପରିଶ୍ରମରେ ସବୁ ବ୍ରାହ୍ମଣ ତୁମ ବଶବର୍ତ୍ତୀ ହୋଇଯିବେ। ବ୍ରାହ୍ମଣମାନେ ଯଦି ହବନ ଯଜ୍ଞ ସେବା ପୂଜା କରିବେ, ତେବେ ସେହି ସମ୍ବନ୍ଧରେ ଦେବତାମାନେ ବି ସହଜରେ ତୁମର ବଶବର୍ତ୍ତୀ ହୋଇଯିବେ। ଯଦି ଏହି ବ୍ରତକୁ ତୁମେ ପାଳନ କରିବ, ବ୍ରାହ୍ମଣ ତୁମର ବଶବର୍ତ୍ତୀ ହେଇଯିବେ, ଦେବତା ମଧ୍ୟ ତୁମର ବଶବର୍ତ୍ତୀ ହେଇଯିବେ। और एक ତୋହି କହଉଁ ଲଖାଉ, मैं यही ବେସନ ଆଉ ବକାଉ। ତୁମରେ ଉପରୋହିତ କହୁ ରାୟା, ହରି ଆନବ ମେ କରି ନିଜ ମାୟା। ମୁଁ ତୁମକୁ ଆଉ ଗୋଟେ କଥା ବି କହିଦେଉଛି, ମୁଁ ସେଠାକୁ କଦାପି ଏହି ବେଶରେ ଯିବି ନାହିଁ। ହେ ରାଜନ, ମୁଁ ନିଜ ମାୟାରେ ତୁମ ପୁରୋହିତଙ୍କୁ ହରଣ କରି ନେଇ ଆସିବି। ସେଠିକୁ ମୁଁ ଜମା ଯିବିନି। ମୋ ମାୟାରେ ତୁମ ପୁରୋହିତକୁ ମୁଁ ହରଣ କରି ଏଠିକି ନେଇ ଆସିବି। ତବ ବଲ ଦେହି କରୁ ଆପ ସମାନ, ରଖିୟଉ ବରସ ପରୱାନ। ମେ ଧରି ତାସ ବେଶ ସୁନୁ ରାଜା, ସବ ବିଧି ତୋର ସୱାରିବ କାଜା। ମୋର ତପ ବଳରେ ମୁଁ ତାଙ୍କୁ ମୋ ପରି କରିଦେଇ ବର୍ଷେ ଏଠାରେ ରଖିଦେବି ଏବଂ ହେ ରାଜନ, ମୁଁ ତାଙ୍କ ବେଶ ଧରି ଯାଇ ସମ୍ପୂର୍ଣ୍ଣ ଭାବରେ ତୁମର କାର୍ଯ୍ୟକୁ ସିଦ୍ଧ କରିଦେବି। ତୁମର ଯିଏ ପୁରୋହିତ ହେଇଥିବ, ତାକୁ ମାୟାରେ ମୁଁ ଏଠିକି ନେଇ ଆସିବି ଏବଂ ତାରି ବେଶ ଧରି ମୁଁ ତୁମର ବର୍ଷରେ ଏକ ବର୍ଷର ଧରି ରହିବି। ସେ ଏକ ବର୍ଷ ଭିତରେ ସବୁ ସାଧନାକୁ ମୁଁ ପରିପୂର୍ଣ୍ଣ କରିଦେବି। ଗଇ ନିଶି ବହୁତ ଶୟନ ଅବ କୀଜେ, ମୋହି ତହୁ ନୃପ ଭେଟ ଦିନ तीजे। ମେ ତପ ବଲ ତୁହି ତୁରଗ ସମେତା, ପହଞ୍ଚଉ ହଉ ସୋଇ ନିକେତ। ହେ ରାଜନ, ରାତି ବହୁତ ହେଇଗଲାଣି, ଏ ଭିତରେ ଶୋଇପଡ଼। ଆଜିଠାରୁ ତୁମ ତୃତୀୟ ଦିନରେ ମୋ ସହିତ ତୁମର ସାକ୍ଷାତ ହେବ। ତପ ବଳରେ ମୁଁ ତୁମକୁ ଶୋଇଥିବା ଅବସ୍ଥାରେ ହିଁ ଘୋଡ଼ା ସହିତ ନେଇ ତୁମ ନଅରରେ ପହଞ୍ଚେଇ ଦେବି। ହେ ରାଜନ, ତୁମେ ରାତିରେ ଶୋଇଥାଅ, ମୋ ତପ ବଳରେ ମୁଁ ତୁମକୁ ଘୋଡ଼ା ସହିତ ନେଇ ତୁମ ନଅରରେ ପହଞ୍ଚେଇ ଦେବି, କିଛି ବ୍ୟସ୍ତ ହୁଅନି। ଏଇଭଳି ଭାବରେ ସେ କପଟ ମୁନି ରାଜାଙ୍କୁ ଭେଳିକି ଭେଳିକି କଥା କହି ମନକୁ ମୋହି ନେଇ ରାଜାଙ୍କୁ ସଙ୍କଟରେ ପକେଇବାକୁ ଚେଷ୍ଟା କରିଛି ମନ ଭିତରେ ବହୁତ। ଏଇଭଳି ଭାବରେ କଥା ଥିଲା। କାଲି କଥାକୁ ଆମେ ଆଗକୁ ଯିବା। ବୋଲିଏ ସଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ରାଧା ରମଣ ଲାଲ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ। ଜୟ ଜୟ ଶ୍ରୀ ରାଧେ ଶ୍ୟାମର ରାମଚନ୍ଦ୍ର କି ଜୟ,